Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନେଇକରି ଆସିଛୁ ଆପଣଙ୍କ ପାଇଁ ଯେଉଁଟାକି ଓଡ଼ିଆ ବ୍ୟାକରଣ, ଯାହାକି ଆପକମିଂ ଯେଉଁ 10th exam ପାଇଁ ଆଖି ଆଗରେ ରଖିକି ଆମେ ସେଇ ଯାହାର ଟପିକ୍ ରହିଛି ଆମର ଛନ୍ଦ, ତାହାରି ଉପରେ କିଛି MCQ ଆଜି ନେଇକରି ଆସିଛି, ଯାହାକି ରହିଛି ଆମର ପାଖାପାଖି 20 MCQ question ଆଜି ନେଇକରି ଆସିଛୁ, ଯାହାକି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଷ୍ଟୁଡେଣ୍ଟସ୍, ଖାତା ପେନ୍ ଧରିକରି ବସନ୍ତୁ। ପ୍ରଥମେ ଆପଣ ମୋର ଯେଉଁ କ୍ୱେଶ୍ଚନ୍ ଦେଖିକରି ଭିଡ଼ିଓକୁ ପଜ୍ କରିକି ଆପଣ ପ୍ରଥମେ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ ଫଟାଫଟ ଦେଖିବା ପ୍ରଥମ କ୍ୱେଶ୍ଚନଟି ଆମର କ'ଣ ଅଛି ସ୍କ୍ରିନ୍ ଉପରେ। ପ୍ରଥମ କ୍ୱେଶ୍ଚନ ରହିଛି, ପଦ୍ୟ ଓ କବିତା ରଚନାରେ ପାଳନ କରାଯାଉଥିବା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତ ମୁଁ ଅଲରେଡି ୟା ଉପରେ କ୍ଲାସ୍ 1, 2, 3, 4 କରିକି ଏମିତି ଚାରିଟା, ଆଜି 4 ନମ୍ବର ପାର୍ଟରେ ଆମେ ପହଞ୍ଚୁ। ଅଲରେଡି 3ଟି ପାର୍ଟ ସରିଯାଇଛି। ଯେଉଁ ପିଲାମାନେ ଦେଖିନଥିବେ, ଆମର ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକରି ଭିଜିଟ୍ କରିପାରିବେ। ଦେଲେ ଆପଣ ଏସବୁ କରିବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ଇଜି ରହିବ। ତ ତାର ଆନ୍ସରଟି ଦେଖିବା ଚାଲନ୍ତୁ। ଅପସନ୍ କ'ଣ ଅଛି ନା ଚକ୍ଷୀ, ଛନ୍ଦ, ସ୍ୱର, ଲୟ। ତ ଏଇଟା ଅଲରେଡି ଆମର କେବଳ ଡେଫିନେସନ୍ ହିଁ କହିଛି। ଡେଫିନେସନ୍ ଯେଉଁ ପିଲାମାନେ ମୁଖସ୍ଥ କରିଥିବେ ସେମାନେ ନିଶ୍ଚିତ କହିପାରିବେ ପଦ୍ୟ ଓ କବିତା ରଚନାରେ ପାଳନ କରାଯାଉଥିବା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ। ଯେଉଁଟା କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି କ'ଣ ଅଛି? ଛନ୍ଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କହିବାର କାରଣ କ'ଣ? ତ ଅପସନ୍ ଗୁଡ଼ିକୁ ଫଟାଫଟ ଦେଖିନେବା। ଅପସନ୍ ଅଛି ପଦ୍ୟ ଗୁଡ଼ିକରେ ବହୁ ଛନ୍ଦ କପଟମୟ ଅର୍ଥ ଥିବାରୁ, ଦେନ୍ ବି ଅଛି ଲେଖା ଗୁଡ଼ିକରେ 6ଟି ଲେଖାଏଁ ପଦକୁ ଯୋଡ଼ା ହୋଇଥିବାରୁ, ସି ଅଛି ସେଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ, ଡି ଅଛି ପୂର୍ବରୁ ରାଜା ମହାରାଜା ମାନେ କବିତା ପାଇଁ ଏଭଳି ନାମକରଣ ସ୍ଥିର କରିଥିବାରୁ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ସେଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଛନ୍ଦ ସାଧାରଣତଃ କେତେ ପ୍ରକାରର? ଛନ୍ଦ ଆମର କେତେ ପ୍ରକାରର? ଛନ୍ଦ ମୁଁ ଅଲରେଡି କହିକି ଆସିଛି ଯେ ଅପସନ୍ ଅଛି ଦେଖନ୍ତୁ 3, 6, 4, 2। ତ ଛନ୍ଦ ଆମର କେତେ ପ୍ରକାରର? ଛନ୍ଦ ହେଉଛି ଆମର କେତେ? ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି 2 ପ୍ରକାରର। କ'ଣ କ'ଣ କହିଥିଲି ମୁଁ? କ'ଣ କ'ଣ କହିଥିଲି ନା ଗୋଟେ ହେଉଛି ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଆମର କ'ଣ? ଅମିତ୍ରାକ୍ଷର। ପୁଣି ମିତ୍ରାକ୍ଷରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଯାହା ଜାଣିବା, ତ ନେକ୍ସଟ କ୍ୱେଶ୍ଚନରେ ହିଁ ଆମର ଦେଇଛି, ତ ଦେଖିନେବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ରହିଛି ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ମୁଁ ଅଲରେଡି କହିକି ଆସିଲି। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ଦେନ୍ ଅଛି କ'ଣ ଏକାନ୍ତର ମିତ୍ରାକ୍ଷର। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ରହିଛି ଯେକୌଣସି କବିତାର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ତ ତାର ଅପସନ୍ ଅଛି ଚକ୍ଷୀ, ପଦ, ଅଳଙ୍କାର ନା ଜ୍ୟୋତି। ତ କବିତାର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି ଆମର? ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା କି ପଦ କହନ୍ତି। ଦେନ୍ ନେକ୍ସଟ ଦେଖିବା, କବିତା ବା ପଦ୍ୟ ଗୁଡ଼ିକରେ ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ସେ ତ ଗଲା କ'ଣ କବିତାର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିଥାଉ। ସେଇ କବିତା ବା ପଦ୍ୟ ଗୁଡ଼ିକର ଯୋଉ ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିଥାଉ? ତ ତାର ଅପସନ୍ ଅଛି ଜ୍ୟୋତି, ଛନ୍ଦ, ଅଳଙ୍କାର ନା ପାଦ। ଅଲରେଡି କହିକରି ଆସିଛି ଯେ ପ୍ରତ୍ୟେକ କ'ଣ ଦୁଇଟି ବା ଦୁଇରୁ ଅଧିକ ଥାଇପାରେ, ପାଦକୁ ନେଇକି ଆମର ପଦ ହେଇଥାଏ। ତ କରେକ୍ଟ ଆନ୍ସର କ'ଣ ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟା କି ପାଦ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ପଦ୍ୟ ବା କବିତା ଗୁଡ଼ିକର ପ୍ରତି ପଦରେ କେତୋଟି ପାଦ ଥାଏ? ଅଲରେଡି କହିକି ଆସିଲି ମୁଁ ପୂର୍ବ କ୍ୱେଶ୍ଚନରେ। ତ ଦେଖନ୍ତୁ ଅପସନ୍ ଅଛି 2ଟି, 4ଟି, 2 ବା ତତ୍ୟଧିକ ବା ଗୋଟିଏ। ତ ଆମର ମିନିମମ୍ 2ଟି ବା ତାଠାରୁ ଅଧିକ ମଧ୍ୟ ରହିପାରିବ, ମ୍ୟାକ୍ସିମମ୍ ତାଠାରୁ ବି ଅଧିକ ରହିପାରିବ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା 2 ବା ତତୋଧିକ। ଦେନ୍ ନେକ୍ସଟ, ଛନ୍ଦର ନିୟମ ଅନୁଯାୟୀ ପଦଗୁଡ଼ିକୁ ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ ନେବାକୁ ହୋଇଥାଏ? ଅପସନ୍ ଅଛି ବିଶ୍ରାମ, ରାହା, ସ୍ୱର ନା ତାଳ। ତ ଯୋଉ ପିଲାମାନେ ଅପସନ୍ ନମ୍ବର ଏ କୁ ଚୁଜ୍ କରୁଛନ୍ତି that is right, ବିଶ୍ରାମ। ଓକେ, then next ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି କବିତାର ପଦଗୁଡ଼ିକୁ ଗାନ କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ନେବାକୁ ହୋଇଥାଏ ତାହାକୁ କ'ଣ କହନ୍ତି? ଆମେ ତ ବିଶ୍ରାମ ନେଉ ଯୋଉ, ସେ ବିଶ୍ରାମ ନେବାଟାକୁ କ'ଣ କହନ୍ତି? ତ ଅପସନ୍ ଅଛି ଆମର କ'ଣ ନା ଜ୍ୟୋତି ବା ଜ୍ୟୋତିପାତ, ଦେନ୍ ଅଛି ସ୍ୱର ଓ ଲହରୀ, ସ୍ୱର ଲହରୀ, ଦେନ୍ ସି ଅଛି ରାହା, ଦେନ୍ ଡି ଅଛି ଲୟ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି ଜ୍ୟୋତି ବା ଜ୍ୟୋତିପାତ। ତ ଆପଣ ଭିଡ଼ିଓକୁ ପଜ୍ କରିକି ନିଶ୍ଚିତ ସବୁ କ୍ୱେଶ୍ଚନ ଆନ୍ସର ଟ୍ରାଏ କରନ୍ତୁ। ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ନେକ୍ସଟ କ୍ୱେଶ୍ଚନ ଅଛି, ଦାଣ୍ଡିବୃତ୍ତର ନିୟମ ଅନୁଯାୟୀ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ଦାଣ୍ଡିବୃତ୍ତ କେତୋଟି ପାଦରେ ଆମର ଗୋଟେ ପଦ ହୁଏ? ମୁଁ ଅଲରେଡି ପ୍ରଥମରୁ ଯୋଉ ଚାରୋଟି ପାଞ୍ଚଟି ଭିଡ଼ିଓ ଆମର ହେଇସାରିଲାଣି ୟା ଉପରେ, ତ ସେଥିରେ ମୁଁ କହିକି ଆସିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ ଦେଇଛି କ'ଣ ନା ଚାରିଟି, ବି ଦେଇଛି ଦୁଇଟି, ସି ଦେଇଛି ଛଅଟି, ଡି ଦେଇଛି ଗୋଟିଏ। ତ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ଏଠି? କରେକ୍ଟ ଆନ୍ସର ଯୋଉଟା କି ଅପସନ୍ ନମ୍ବର ବି, କ'ଣ ନା ଦୁଇଟି, ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, ଦାଣ୍ଡିବୃତ୍ତ ବା ଛନ୍ଦରେ ଲେଖାଯାଉଥିବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ଆମ ପିଲାମାନେ ନିଶ୍ଚିତ ଜାଣିଥିବେ ଯେ ମ୍ୟାଡ଼ାମ ବହୁତ ଇଜି ଇଜି କ୍ୱେଶ୍ଚନ ଆଣିଛନ୍ତି। ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ସବୁ କ୍ୱେଶ୍ଚନକୁ ମିକ୍ସ କରିକି କିଛି ଇଜି କ୍ୱେଶ୍ଚନ ଆପଣଙ୍କ ଏକ୍ଜାମକୁ ଆଖି ଆଗରେ ରଖିକି ନେଇକି ଆସିଛି। ତ ଦେଖନ୍ତୁ, ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଅଛି 14, ଦେନ୍ 12, 18 ନା ସମାନ ନୁହେଁ। କ'ଣ କ୍ୱେଶ୍ଚନ ଥିଲା? ଦାଣ୍ଡିବୃତ୍ତ ବା ଛନ୍ଦରେ ଲେଖିତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତେ ନା ତାର ଅକ୍ଷର କ'ଣ ଦାଣ୍ଡିବୃତ୍ତର ଆମର ଅପସନ୍ ନମ୍ବର ଡି ଯୋଉ ପିଲାମାନେ ଚୁଜ୍ କରୁଛନ୍ତି, ସେଟା କ'ଣ କରେକ୍ଟ ଆନ୍ସର ହବ, ଯୋଉଟା କି ସମାନ ନୁହେଁ। ମୁଁ କହିକି ଆସିଥିଲି, ଦାଣ୍ଡ ଯେମିତି ଆମର ଅସମାନ, ସେଇଭଳି ଦାଣ୍ଡିବୃତ୍ତ ଛନ୍ଦର ଅକ୍ଷର ଗୁଡ଼ିକ ମଧ୍ୟ କ'ଣ ତାର ଅସମାନ, କିଛି ସମାନ ନଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନସ୍ଥ କେଉଁ ବୃତ୍ତ ବା ଛନ୍ଦରେ ଲେଖାଯାଉଥିବା କବିତାରେ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ? ତ ତାର ଅପସନ ଗୁଡ଼ିକୁ ପଢିଦେବା। ଅପସନ ଅଛି ଗୁଜରୀ, ଦେନ୍ ଦାଣ୍ଡିବୃତ୍ତ, ଦେନ୍ ବିଭାସ କେଦାର, ଦେନ୍ ଅଛି ବଙ୍ଗଳାଶ୍ରୀ। ତ ତାର କରେକ୍ଟ ଆନ୍ସର ଆମର ହେଇଯିବ ଯୋଉଟା କି ଅପସନ ନମ୍ବର ବି, କ'ଣ ଦାଣ୍ଡିବୃତ୍ତ। ତାର ଦାଣ୍ଡ ଯେମିତି ଅସମାନ, ଅକ୍ଷର ମଧ୍ୟ ଅସମାନ, ସେମିତି ତାର ଯତିପାଦ ମଧ୍ୟ ଠିକ ମାନେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ମଧ୍ୟ ହୁଏ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ଅଟେ? ତ ଅପସନ ଦେଖିନେବା। ଅପସନ ଅଛି ତପସ୍ୱିନୀ, ଦେନ୍ ଦରବାର, ଦେନ୍ ସାରଳା ମହାଭାରତ, ଦେନ୍ ଅଛି ଚିଲିକା। ତ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଯୋଉଟା କି କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ସାରଳା ମହାଭାରତ, ଯୋଉଟା କି ସାରଳା ଦାସଙ୍କ ରଚିତ ସାରଳା ମହାଭାରତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଚୈତନ୍ୟ ଦାସଙ୍କ କେଉଁ ଗ୍ରନ୍ଥଟି ପ୍ରସିଦ୍ଧ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ଅଟେ? ତ ଚୈତନ୍ୟ ଦାସଙ୍କର କେଉଁ ଗ୍ରନ୍ଥଟି ଏଇ ଅପସନ ଗୁଡ଼ିକ ଭିତରୁ ଯୋଉଟା କି ଦାଣ୍ଡିବୃତ୍ତ ଛନ୍ଦରେ ରଚିତ? ଚାଲନ୍ତୁ ଅପସନ ଦେଖିବା। ଅପସନ ଅଛି ବିଷ୍ଣୁ ଗର୍ଭ ପୁରାଣ, ଦେନ୍ ବେଦାନ୍ତ ସାର ଗୀତା, ଦେନ୍ ମାୟା ଲହରୀ, ଦେନ୍ ଡି ଅଛି ବିଷ୍ଣୁ ଜନ୍ମ। ତ ତାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଯୋଉଟା କି ବିଷ୍ଣୁ ଗର୍ଭ ପୁରାଣ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ପ୍ରସିଦ୍ଧ ଦାଣ୍ଡିବୃତ୍ତ ଛନ୍ଦରେ ଲିଖିତ ବଳରାମ ଦାସ କୃତ ଗ୍ରନ୍ଥଟିର ନାମ କ'ଣ? ଏଇ ଏତିକି ଅପସନ ଭିତରୁ ଆମର ବଳରାମ ଦାସଙ୍କର କୋଉ ଗ୍ରନ୍ଥଟି ଯୋଉଟା କି ଦାଣ୍ଡିବୃତ୍ତ ଛନ୍ଦରେ ଲେଖା ହେଇଛି? ଅପସନ ଦେଖିବା, ଦାଣ୍ଡି ରାମାୟଣ ନା ଲକ୍ଷ୍ମୀ ପୁରାଣ ନା ଚୟନିକା ନା ସୁପ୍ତସାଗର। ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? କରେକ୍ଟ ଆନ୍ସର ଯୋଉ ପିଲାମାନେ ଆମର ଅପସନ ନମ୍ବର ଏ କୁ ଚୁଜ୍ କରିଛନ୍ତି, that is right, ଯୋଉଟା କି ଦାଣ୍ଡି ରାମାୟଣ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି ଆମର, ପ୍ରସିଦ୍ଧ ଦାଣ୍ଡିବୃତ୍ତରେ ଲିଖିତ ବିଷ୍ଣୁଗର୍ଭ ପୁରାଣ ରଚୟିତା କିଏ? ଆଉ ଟିକେ ଆଗରୁ ଏଇ କ୍ୱେଶ୍ଚନଟି ଆମର ଯାଇଛି ଏଇ ଟାଇପରେ। ପ୍ରସିଦ୍ଧ ଦାଣ୍ଡିବୃତ୍ତ ଲିଖିତ ବିଷ୍ଣୁଗର୍ଭ ପୁରାଣର ରଚୟିତା କିଏ? ତ ଆମର ଅପସନ ଦେଖନ୍ତୁ, ଜଗନ୍ନାଥ ଦାସ, ଚୈତନ୍ୟ ଦାସ, ବଳରାମ ଦାସ ନା ଅଚ୍ୟୁତ ନନ୍ଦ ଦାସ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ଚୈତନ୍ୟ ଦାସ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ତ ଅପସନ ଦେଖନ୍ତୁ, ଅପସନ ଅଛି ଆମର ଚଖୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ ନା ଶଙ୍କରାଭରଣ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଦାଣ୍ଡିବୃତ୍ତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଏଥୁ ଅନନ୍ତରେ ଗୋପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏହା କେଉଁ ଗ୍ରନ୍ଥରେ ଅଂଶ ବିଶେଷ? ଏହା କେଉଁ ଗ୍ରନ୍ଥର ଅଂଶ ବିଶେଷ? ତ ତାର କରେକ୍ଟ ଆନ୍ସର ହେଇଯିବ କ'ଣ? ଚାଲନ୍ତୁ ଅପସନ ଦେଖିନେବା। ଅପସନ ଅଛି ସାରଳା ମହାଭାରତ, ପୁଣ୍ୟମୟୀ ଗୀତା, ବାଲ୍ମୀକି ରାମାୟଣ ନା ଦାଣ୍ଡି ରାମାୟଣ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ନା ଅପସନ ନମ୍ବର ଡି, ଯୋଉଟା କି ଦାଣ୍ଡି ରାମାୟଣ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରନ୍ଥଟି ଗୁଜରୀ ଛନ୍ଦରେ ରଚିତ? ଗୁଜରୀ, ଯାହାର ଅନ୍ୟ ନାମ ମୁଁ କ'ଣ କହିଥିଲି? ଭାଗବତ ବାଣୀ। ଆଉ ଗୋଟେ ନାମ ମଧ୍ୟ ତାର କହିଥିଲି ନବାକ୍ଷରୀ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ ଦେଖନ୍ତୁ, ଅପସନ ଅଛି ଭାଗବତ, ସାରଳା ମହାଭାରତ, ଦାଣ୍ଡି ରାମାୟଣ ନା ଦରବାର। ତ ଅପସନ ନମ୍ବର ଏ ଯୋଉଟା କି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି ଭାଗବତ, କାହିଁକି ନା ଜଗନ୍ନାଥ ଦାସଙ୍କ ଭାଗବତ ଯୋଉଟା କି ଆମର ଗୁଜରୀ ଛନ୍ଦରେ ରଚିତ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ।
ଗୁଜରୀ ଛନ୍ଦରେ ରଚିତ କବିତା ଗୁଡ଼ିକ ନିୟମାନୁଯାୟୀ କେତେ ପାଦରେ ଗୋଟିଏ ପଦ ହୋଇଥାଏ? ତ ଗୁଜରୀର ପ୍ରତି ପାଦର ଅକ୍ଷର ସଂଖ୍ୟା ତ ଆପଣ ଜାଣିଛନ୍ତି, ମୁଁ କହିଥିଲି କେତେ ନା ଆମର କେତେ ଗୁଜରୀ ନବାକ୍ଷରୀ ନୋ, ତାର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି ନୋ। କିନ୍ତୁ ଏଠି କ'ଣ କହିଛି ଆମକୁ? ସେ ତ ପାଦର ଅକ୍ଷର ସଂଖ୍ୟା ପଚାରିନି, ଯେମିତି କେତେ ପାଦରେ ଗୋଟିଏ ପଦ ହୁଏ। ତ ତାର କରେକ୍ଟ ଆନ୍ସର ହେଇଯିବ କ'ଣ? ଚାଲନ୍ତୁ ଅପସନ୍ ପଢିଦେବା ପ୍ରଥମେ। ଅପସନ୍ ଅଛି 4ଟି, 6ଟି, 2ଟି ନା 11ଟି। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ନମ୍ବର ସି, ଯୋଉଟା କି 2ଟି, ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। So thank you.